ସମସ୍ତଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଆଜିର ଏହି ସନ୍ଧ୍ୟା ସମୟରେ ପୁନର୍ବାର ପ୍ରଭୁ ଆମମାନଙ୍କୁ ପ୍ରଭୁଙ୍କ ଚରଣ ତଳକୁ ଆସିବା ପାଇଁ, ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ଏବଂ ଶୁଣିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ପୁନର୍ବାର ସୁଯୋଗ ଦେଇଛନ୍ତି। ତେଣୁକରି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ଧନ୍ୟବାଦ ଦେବା ଏବଂ ମୋର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଏବଂ ଯେଉଁମାନେ ମୋର ଏଇ ଭିଡ଼ିଓ ଦେଖୁଛନ୍ତି ଏବଂ ଏଇ ମେସେଜ ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୋ ହୃଦୟରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପୁନର୍ବାର ପ୍ରେଜ୍ ଦ ଲର୍ଡ ଜଣାଏ। ପ୍ରଭୁଙ୍କ ରାଜ୍ୟ ନିମନ୍ତେ, ପ୍ରଭୁଙ୍କ ସେବା କାର୍ଯ୍ୟ ନିମନ୍ତେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କର ଆବଶ୍ୟକତା ଅଟେ। ତେଣୁକରି ପ୍ରତ୍ୟେକ ଦିନ ଆମେ ଈଶ୍ୱରଙ୍କ ବାକ୍ୟ ପଢ଼ିବା, ଈଶ୍ୱରଙ୍କ ପାଖକୁ ଆସିବା ଆଉ ଈଶ୍ୱରଙ୍କ ନିକଟବର୍ତ୍ତୀ ହେବା। ତ ଆଜିର ଏଇ ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କ ନିମନ୍ତେ ଯେଉଁ ବାକ୍ୟ ଆଣିକି ଆସିଛନ୍ତି, ସେ ବାକ୍ୟ ନିମନ୍ତେ ଆସନ୍ତୁ ଆମେ ଛୋଟ ପ୍ରାର୍ଥନା ଟିକେ କରିବା ଏବଂ ବାକ୍ୟକୁ ଆଗକୁ ବଢ଼େଇବା। ଆସନ୍ତୁ ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା ଆଉ ଛୋଟ ପ୍ରାର୍ଥନା କରି ଈଶ୍ୱରଙ୍କ ନିକଟରେ ସମର୍ପଣ ହେବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ମୁଁ ଧନ୍ୟବାଦ ଦେଉଛି ତୁମରି ପବିତ୍ର ନାମକୁ ପ୍ରଭୁ। ଏହି ସନ୍ଧ୍ୟା ସମୟରେ ପ୍ରଭୁ ତୁମରି ଉପସ୍ଥିତିକୁ ଆସିବା ପାଇଁ, ପ୍ରଭୁ ତୁମରି ବାକ୍ୟ କହିବା ନିମନ୍ତେ ପୁନର୍ବାର ପ୍ରଭୁ ତୁମେ ଆମମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିଅଛ ପ୍ରଭୁ, ଆଉ ସୁଯୋଗ ଦେଇଥିବାରୁ ଆମେ ଧନ୍ୟବାଦ ଦେଉ ପ୍ରଭୁ ଯୀଶୁ ବାପା। ଆମେ ଯେତେ ସମୟ ପର୍ଯ୍ୟନ୍ତ ତୁମରି ଉପସ୍ଥିତିରେ ବସିବୁ, ତୁମରି ବାକ୍ୟ ପଢ଼ିବୁ ପ୍ରଭୁ, ତୁମରି ଆଲୋଚନା କରିବୁ ପ୍ରଭୁ, ସେତେ ସମୟ ପର୍ଯ୍ୟନ୍ତ ତୁମରି ପବିତ୍ର ଆତ୍ମାଙ୍କର ଶକ୍ତି ଆମମାନଙ୍କ ମଧ୍ୟରେ ଦିଅନ୍ତୁ ବୋଲି ପ୍ରାର୍ଥନା କରୁଛି ପ୍ରଭୁ। ଆମେ ଅଯୋଗ୍ୟ ଦୀନହୀନ ପାପୀ ହେଲେ ମଧ୍ୟ ପ୍ରଭୁ ତୁମରି ଚରଣ ତଳକୁ ଆସିବା ପାଇଁ ତୁମେ ସୁନ୍ଦର ସୁଯୋଗ ଦେଇଥିବାରୁ, ତୁମରି ବାକ୍ୟ ଶ୍ରବଣ କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ପ୍ରସ୍ତୁତ କରିଥିବାରୁ ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ। ଏହି ସମସ୍ତ ବିଷୟକୁ ତୁମ ହସ୍ତରେ ସମର୍ପଣ କରି ପ୍ରଭୁ ଏହି ଛୋଟିଆ ନିବେଦନ ପ୍ରାର୍ଥନା ମୋର ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଅଛି, ଆମେନ୍। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଆସନ୍ତୁ ଏହି ସମୟରେ ଆମେ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଆମେ ଯିବା। ଆଜି ପ୍ରଭୁ ଯୀଶୁ ଯେଉଁ ବାକ୍ୟ ଆମମାନଙ୍କ ନିମନ୍ତେ ଆଣି ରଖିଛନ୍ତି, ସେ ବାକ୍ୟକୁ ଆମେ ପାଠ କରିବା ଆଉ ସେଇ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ କ'ଣ କହିବା ପାଇଁ ଇଚ୍ଛା କରନ୍ତି ଆଉ କ'ଣ ଶିକ୍ଷା ଦେବା ପାଇଁ ଇଚ୍ଛା କରନ୍ତି, ସେଇ ବିଷୟ ମଧ୍ୟକୁ ଆମେ ଯିବା। ତ ଆଜିର ବାକ୍ୟ ମୁଁ ଈଶ୍ୱର ଆମମାନଙ୍କ ନିମନ୍ତେ ରଖିଅଛନ୍ତି ଯେ ଈଶ୍ୱରଙ୍କ ସନ୍ତାନ ମାନଙ୍କ ନିମନ୍ତେ ଏକ ସଫଳତାର ପଥ। ଈଶ୍ୱରଙ୍କ ସନ୍ତାନ ମାନଙ୍କ ନିମନ୍ତେ ଏକ ସଫଳତାର ପଥ ବିଷୟରେ ଆମେ ଜାଣିବା ଯେ ଈଶ୍ୱରଙ୍କ ଲୋକମାନେ କିପରି ଏକ ସଫଳତାର ପଥ ପାଇପାରିବେ ଆଉ ସେଇ ପଥରେ ଯାଇପାରିବେ ଆଉ ସେଇଟା କ'ଣ, ସେଇଟା କେମିତି ବୁଝିପାରିବେ, ସେଇ ବିଷୟରେ ଆମେ ଜାଣିବା ଯେ ଈଶ୍ୱରଙ୍କ ସନ୍ତାନମାନଙ୍କ ନିମନ୍ତେ ଏକ ସଫଳତାର ପଥ। ତ ସେଇ ପଥ ବିଷୟରେ ଆଜି ଆମେ ଜାଣିବା, କିପରି ଆମେ ସଫଳତାର ପଥ ଦେଇ ଆମେ ଗମନ କରିପାରିବା ଆଉ ଈଶ୍ୱରଙ୍କ ନିକଟକୁ ଆମେ ପହଞ୍ଚି ପାରିବା। ତ ସେଇ ବିଷୟରେ ଆମେ ଆଲୋଚନା କରିବା। ତେଣୁକରି ଆସନ୍ତୁ ଆମେ ବାକ୍ୟ ନିମନ୍ତେ ଯିବା, ଆମେ ବାକ୍ୟ ପଢ଼ିବା। ଗୀତ ସଂହିତା ତାର 1 ପଦର 1ରୁ ଆମେ 6 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଆଜି ଗୀତ ସଂହିତା ମୁଁ ବୁଝେଇବା ପାଇଁ ଚାହେଁ ଆଉ କହିବା ପାଇଁ ମଧ୍ୟ ଚାହେଁ। ପ୍ରଭୁ ଏଇ ବାକ୍ୟ ଦ୍ୱାରା କଥା କୁହନ୍ତୁ ସମସ୍ତଙ୍କୁ। ଏଇ ବାକ୍ୟ ଆମେ ପ୍ରତ୍ୟେକ ଦିନ ପଢ଼ୁଛୁ, ଜାଣୁଛୁ, ତଥାପି ଈଶ୍ୱରଙ୍କ ଇଚ୍ଛା ଆଜି ଏ ବିଷୟରେ ଆମେ ଆଲୋଚନା କରିବା ଏବଂ କିଛି ଶିକ୍ଷା ମଧ୍ୟ ପାଇପାରିବା। ତ ଆସନ୍ତୁ ଆମେ ବାକ୍ୟ ନିମନ୍ତେ ପଢ଼ିବା। ଗୀତ ସଂହିତା 1ରୁ 6 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷତୁଲ୍ୟ ଅଟନ୍ତି। ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। କାରଣ ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ। Praise the Lord. ଆଜି ସୁନ୍ଦର ବାକ୍ୟ ଆମେ ଦେଖୁଛୁ। ପ୍ରଭୁ ଯୀଶୁଙ୍କ ବାକ୍ୟ ଆମେ ଗୀତ ସଂହିତା 1 ପଦରୁ 6 ପଦ ପର୍ଯ୍ୟନ୍ତ ସୁନ୍ଦର ଭାବରେ ଆମମାନଙ୍କୁ ଶିକ୍ଷା ଦିଏ ଯେ ଗୋଟେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଯେତେ ବିଶ୍ୱାସୀ ଭାଇ ଭଉଣୀମାନେ ଏକ ସଫଳତାର ପଥ ଦେଇ ଯିବା ଆବଶ୍ୟକ ଅଟେ। ଯଦି ଆମେ ଏତେ ପରିଶ୍ରମ କରି ପ୍ରଭୁ ଯୀଶୁଙ୍କୁ ଜାଣିକି, ଈଶ୍ୱରଙ୍କ ବାକ୍ୟ ପଢ଼ିକି, ଆମେ ଶୁଣିକି, ଆମେ ବିଶ୍ୱାସୀ ହେଇକି ଯଦି ଏକ ସଫଳତାର ପଥ ଦେଇ ଆମେ ଗମନ ନ କରିବା, ତାହେଲେ ଆମେ ଈଶ୍ୱରଙ୍କ ନିକଟରେ ବିଶ୍ୱାସ କରିବା କିଛି ଲାଭଜନକ ହୋଇନଥାଏ। ତେଣୁକରି ଆମର ପରିଶ୍ରମ, ଆମର ବିଶ୍ୱାସ, ଆମର ପ୍ରଭୁ ଯୀଶୁଙ୍କ ଠାରେ ସମର୍ପଣ ଜୀବନ କେବେ ବି ଆମେ ବୃଥାରେ ଯିବା ପାଇଁ ଦେବା ନାହିଁ।
ଆମେ ଏକ ଖ୍ରୀଷ୍ଟ ବିଶ୍ୱାସ ହେଇଥିବାରୁ ଈଶ୍ୱରଙ୍କ ସନ୍ତାନ ମାନଙ୍କ ନିମନ୍ତେ ଏକ ସଫଳତାର ପଥ ପ୍ରଭୁ ଆମମାନଙ୍କ ନିମନ୍ତେ ରଖିଛନ୍ତି। ସେଇ ସଫଳତା ଆମେ କିପରି ପାଇପାରିବା ଆଉ ପଥ ଦେଇ ଗମନ କରିପାରିବା, ସେ ବିଷୟରେ ଏଠି ଲେଖାଯାଏ। ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଏଠି ମଧ୍ୟ ଲେଖାଯାଏ ଯେ ଗୋଟେ ଧନ୍ୟ ବ୍ୟକ୍ତି ଆଉ ଜଣେ ଦୁଷ୍ଟ ବ୍ୟକ୍ତି ବିଷୟରେ ଲେଖାଯାଏ ଯେ ଏଇ ଦୁଇ ଜଣଙ୍କ ବିଷୟରେ ଆମେ ଜାଣିବା। ଆସନ୍ତୁ ଆମେ ଏଇ ସମୟରେ ବାକ୍ୟ ନିମନ୍ତେ ପୁନର୍ବାର ଯିବା। 1ରେ ଲେଖାଯାଏ, ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ କି ଅବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। Praise the Lord. ତ ଏଠି ଗୋଟେ ଧନ୍ୟ ବ୍ୟକ୍ତି ନିମନ୍ତେ ଧନ୍ୟ କହୁଛନ୍ତି ଜଣେ ବ୍ୟକ୍ତିଙ୍କୁ ପ୍ରଭୁ ଯୀଶୁଙ୍କର ବାକ୍ୟ। ତ ସେଇ ବ୍ୟକ୍ତି କିପରି ଧନ୍ୟ ବୋଲି ଗଣିତ ହେଉଛି, ଧନ୍ୟ ବୋଲି ନାମିତ ହେଉଛି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ତ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ ଯେ ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ କି ଅବା ପାପୀମାନଙ୍କ ମାର୍ଗରେ ଠିଆ ହୁଏ ନାହିଁ। ଯଦି ଆମେ ଈଶ୍ୱରଙ୍କ ସନ୍ତାନ ହେଇଥାଉ, ଈଶ୍ୱରଙ୍କୁ ବିଶ୍ୱାସ କରୁଥାଉ, ଈଶ୍ୱରଙ୍କୁ ପ୍ରେମ କରୁଥାଉ ଆଉ ଏକ ସଫଳତାର ପଥରେ ଆମେ ଚାଲିବା ପାଇଁ ପ୍ରସ୍ତୁତ ହେଇଥାଉ, ତାହେଲେ ଆମମାନଙ୍କୁ କ'ଣ ହେବା ପାଇଁ ପଡ଼ିବ ନା, ଯେଉଁ ଜଣ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବାର ନାହିଁ କି ଅବା ପାପୀମାନଙ୍କ ମାର୍ଗରେ ଠିଆ ହେବାର ନାହିଁ। ଯଦି ଆମେ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲୁ, ପାପୀମାନଙ୍କ ମାର୍ଗରେ ଆମେ ଠିଆ ହଉ, ତାହେଲେ ଆମେ ଈଶ୍ୱରଙ୍କର ଏକ ସଫଳତାର ପଥରେ ଆମେ ଗମନ କରିବା ଯୋଗ୍ୟତା ହେଇପାରିବା ନାହିଁ। ତେଣୁକରି ଆମେ ଈଶ୍ୱରଙ୍କ ସଫଳତାର ପଥରେ ଆମେ ଚାଲିକି ଯଦି ସଫଳତା ଆମେ ପାଇବା ପାଇଁ ଇଚ୍ଛା କରୁ, ତାହେଲେ ଆମମାନଙ୍କୁ ଏଇ ବିଷୟ ସବୁକୁ ନିୟମ ଭାବରେ ଆମକୁ ମାନିବାକୁ ପଡ଼ିବ। ଖ୍ରୀଷ୍ଟ ଜୀବନରେ ଏକ ପଥ ପ୍ରସ୍ତୁତ କରିବା ପାଇଁ ହେଲେ ଏଇ ପଥକୁ ଆମକୁ ବାଛିବାକୁ ପଡ଼ିବ। ତେଣୁକରି ଆମେ ଦେଖିବା ଯେ ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ନିମନ୍ତେ ନିଜକୁ ସମର୍ପଣ କରନ୍ତି, ସେହି ବ୍ୟକ୍ତି କେବଳ ଧନ୍ୟ ବୋଲି ପ୍ରମାଣିତ ହୁଅନ୍ତି। କାହିଁକି ନା ସେ କ'ଣ କରିଥାନ୍ତି? ଈଶ୍ୱରଙ୍କ ଅପମାନିତ କେବେ କରିନାହାନ୍ତି। ଈଶ୍ୱର ଯେଉଁଟା ଭଲ ପାଆନ୍ତି, ଈଶ୍ୱର ଯେଉଁଟା ଖୁସି ହୁଅନ୍ତି ଆଉ ଈଶ୍ୱର ଯେଉଁଟା ପସନ୍ଦ କରନ୍ତି, ସେମିତି ବିଷୟ ସେ କ'ଣ କରିବ? ନିଜ ଜୀବନରେ କାର୍ଯ୍ୟ କରିବ, ଯେଉଁଟା ପ୍ରଭୁ ଯୀଶୁ ଆନନ୍ଦିତ ହେବେ। ଆଉ ଈଶ୍ୱରଙ୍କୁ ଅପମାନିତ କରିଲା ଭଳି କିଛି ଜିନିଷ କରିବେ ନାହିଁ ଆଉ ସବୁବେଳେ ସେ ଧାର୍ମିକ ଜୀବନ ଯାପନ କରିବ। ଅଧାର୍ମିକ ମାନଙ୍କ ଲୋକଙ୍କ ମାନଙ୍କ ଭିତରେ ସେ ଠିଆ ହେବ ନାହିଁ କି ମନ୍ତ୍ରଣାରେ ଚାଲିବ ନାହିଁ। ସେହିପରି ଜୀବନ କାଟିବା ବ୍ୟକ୍ତି କେବଳ ଏକ ସଫଳତାର ପଥ ଦେଇ ଗମନ କରିବା ପାଇଁ ଯୋଗ୍ୟତା ହେଇଥାଏ। ତେଣୁକରି ଆମେ ଈଶ୍ୱରଙ୍କ ଦୃଷ୍ଟିରେ ସବୁବେଳେ ଆମେ କ'ଣ କରିବା ନା, ଗୋଟେ ପୃଥକୀକୃତ ଜୀବନ କାଟିବାର ଅଛି। ଯେଉଁ ସ୍ଥାନରେ ନିନ୍ଦକମାନେ ଠିଆ ହୋଇଥାନ୍ତି, ଯେଉଁ ସ୍ଥାନରେ ମନ୍ତ୍ରଣା ଚାଲିଥାଏ, ସେଇ ସ୍ଥାନରେ ଆମମାନଙ୍କୁ କ'ଣ କରିବାର ଅଛି? ପାପୀମାନଙ୍କ ମାର୍ଗରେ ଠିଆ ହେବାର ନାହିଁ କି ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଆମେ ଚାଲିବାର ନାହିଁ, ନିନ୍ଦକମାନଙ୍କ ସଭାରେ ଆମେ ବସିବାର ନାହିଁ। ଏଇ ତିନୋଟି ବିଷୟ ଯଦି ଆମେ ନ କରିବା, ଏଇ ତିନୋଟି ବିଷୟ ଯଦି ଆମେ ନ କରିବା, ତାହେଲେ ଆମେମାନେ ଈଶ୍ୱରଙ୍କ ଦୃଷ୍ଟିରେ ଆମେ କ'ଣ ହେବା ନା, ଗୋଟେ ଈଶ୍ୱରଙ୍କ ସନ୍ତାନ ଭାବରେ ଆମେ ବିଖ୍ୟାତ ହେଇପାରିବା। ଦେଖୁ ଦେଖୁ ଲୋକମାନେ ମଧ୍ୟ କହିବେ ଈଶ୍ୱରଙ୍କ ସନ୍ତାନ ବୋଲି ଆଉ ଖ୍ରୀଷ୍ଟ ଜୀବନର ଗୋଟେ ବିଶ୍ୱାସୀ ବୋଲି, ପ୍ରଭୁଙ୍କର ବୋଲି କହିପାରିବେ। ତେଣୁକରି ଆମେ ଦେଖିବା ଯେ ପ୍ରଭୁ ଯୀଶୁଙ୍କୁ ଯଦି ଆମେ ପ୍ରେମ କରୁ, ପ୍ରଭୁଙ୍କ ବାକ୍ୟ ଆମେ ଗ୍ରହଣ କରୁଛୁ, ତାହେଲେ ଈଶ୍ୱରଙ୍କ କଥା ମାନିକି ଯଦି ରହୁଛୁ, ତାହେଲେ ପୃଥକୀକୃତ ଗୋଟେ ଜୀବନ ଆମକୁ କାଟିବାର ଅଛି, ଯେଉଁ ପୃଥକୀକୃତ ଜୀବନ ଈଶ୍ୱରଙ୍କ ଏକ ସଫଳତାର ପଥ ନିମନ୍ତେ ଆମକୁ ଅତିକ୍ରମ କରିକି ନେଇଯିବ। ତ ଆମେ ଆଉ ଥରେ ଦେଖିବା, 2 ପଦରେ ସୁନ୍ଦର ଭାବରେ ଲେଖାଯାଏ ଯେ ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ ବୋଲି କହୁଛନ୍ତି। ତ ଆମମାନଙ୍କୁ ଯଦି ନିନ୍ଦକମାନଙ୍କ ସଭାରେ କ'ଣ ହେବାର ଅଛି? ବସିବାର ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହେବାର ନାହିଁ, ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବାର ନାହିଁ, ତାହେଲେ ଆମକୁ କେଉଁ କାମ କରିବା ପାଇଁ ପଡ଼ିବ? ଆମେ କ'ଣ କରିବା ନା, ଆମେ ଯଦି ସେଇ ସବୁ ବିଷୟରେ ଆମେ ଦୂରେଇକି ରହୁ, ସେଇ ସବୁ ବିଷୟରୁ ଯଦି ଆମେ ନିଜକୁ ପୃଥକୀକୃତ କରୁ ଆଉ ଧାର୍ମିକ ଜୀବନଯାପନ କରୁ, ତାହେଲେ ଆମମାନଙ୍କୁ ସେଇ ସବୁ ବିଷୟ ଟିକେ ବି ଆମକୁ ଭଲ ଲାଗିବ ନାହିଁ। ନିନ୍ଦକମାନେ ବସିଥିଲେ ତାଙ୍କ ସଭାରେ ବସିବା ପାଇଁ ଇଚ୍ଛା ହେବ ନାହିଁ କି ପାପୀମାନଙ୍କ ମାର୍ଗରେ ଆମମାନଙ୍କୁ କ'ଣ ଅଛି, ପାପୀମାନଙ୍କ ମାର୍ଗରେ ଠିଆ ହେବା ପାଇଁ ମଧ୍ୟ ଇଚ୍ଛା ହେବ ନାହିଁ। ବସିବା ତ ଦୂର କଥା, ଶୁଣିବା ତ ଦୂର କଥା, ଠିଆ ହେବା ପାଇଁ ମଧ୍ୟ ଇଚ୍ଛା ହେବ ନାହିଁ। ତାପରେ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ବି ଆମର ଚାଲିବାର ନାହିଁ, ସେଟା ଇଚ୍ଛା ହିଁ ହେବ ନାହିଁ ଯଦି ଆମେ ସେଇ ସବୁ ବିଷୟ ନ କରିବା।
ତାହେଲେ ଆମେ ଗୋଟିଏ ବିଷୟ କରିବା ଯେ ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ। ଯଦି ପ୍ରଭୁ ଯୀଶୁଙ୍କ ଠାରେ ଆମର ଆମୋଦ ଥାଏ, ପ୍ରଭୁଙ୍କର ବାକ୍ୟରେ ଆମର ଯଦି ଆମୋଦ ଥାଏ, ପ୍ରଭୁଙ୍କର ବାକ୍ୟ ଯଦି ଆମେ ପଢ଼ୁଥାଉ, ପ୍ରଭୁଙ୍କ ବାକ୍ୟ ଆମେ ଶୁଣୁଥାଉ, ଆଉ ପ୍ରଭୁଙ୍କ ବାକ୍ୟ ଯଦି ସବୁବେଳେ ଆମ ହୃଦୟ ଭିତରେ ସାଇତିକି ଆମେ ରଖିଥାଉ, ତାହେଲେ ଆମକୁ ସେଇ ବିଷୟ ସବୁ ଆମକୁ ଘୃଣା ଲାଗିବ। ଆମେ ଈଶ୍ୱରଙ୍କ ବାକ୍ୟ ଯେହେତୁ ହୃଦୟରେ ରଖିଥାଉ, ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନଯାପନ କାଟିଥାଉ, ପୃଥକୀକୃତ ଜୀବନ ଆମେ କାଟିଥାଉ, ତ ସେହି ବାକ୍ୟ ଆମମାନଙ୍କୁ କ'ଣ କରେ ନା ସଚେତନ ଦିଏ। ଆମମାନଙ୍କୁ କ'ଣ କରେ? ଆମମାନଙ୍କୁ ସବୁବେଳେ ସତର୍କ କରାଏ ଯେ ସେଇ ସବୁ ଭୁଲ, ସେଇ ରାସ୍ତାକୁ ଯାଅ ନାହିଁ। ଭୁଲ କାମ କଲେ ମଧ୍ୟ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ମନେ ପକାଇଦେବ। ଯଦି ଈଶ୍ୱରଙ୍କ ବାକ୍ୟରେ ଆମର ଆମୋଦ ଥାଏ, ଦିବାରାତ୍ର ଯଦି ଆମେ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କରୁଛୁ, ଆମେ ପଢ଼ୁଛୁ, ତାହେଲେ ଆମେ କେବେ ବି ସେ ନିନ୍ଦକମାନଙ୍କ ସଭାରେ ବସିପାରିବା ନାହିଁ, କି ପାପୀମାନଙ୍କ ମାର୍ଗରେ ଠିଆ ହେଇପାରିବା ନାହିଁ, କି ଦୁଷ୍ଟମାନଙ୍କ ମନ୍ତ୍ରଣାରେ ମଧ୍ୟ ଆମକୁ ଚାଲିପାରିବା ନାହିଁ। ତ ଲେଖାଯାଏ ଦିବାରାତ୍ର ତାଙ୍କର ବ୍ୟବସ୍ଥା ଧ୍ୟାନ କରିବା। ବ୍ୟବସ୍ଥା ଧ୍ୟାନ କରିବାର ଅର୍ଥ ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଆମେ ଧ୍ୟାନ କରୁ, କେଉଁ ପ୍ରକାର ଆମେ ଧ୍ୟାନ କରୁ? ଧ୍ୟାନ କରିବାର ଅର୍ଥ ପୁଣି କ'ଣ? ପ୍ରଭୁ ଯୀଶୁଙ୍କର ବାକ୍ୟ ଆମେ ଯେତେବେଳେ ଧ୍ୟାନ କରୁ, ପ୍ରଭୁଙ୍କର ବାକ୍ୟ ଯେତେବେଳେ ଆମେ ପଢ଼ୁ, ସେତେବେଳେ ଆମେ ଗୋଟେ ବିଷୟ ଚିନ୍ତା କରିକି ଆମେ ପଢ଼ିବା ଦରକାର ଯେ ଈଶ୍ୱରଙ୍କ ବାକ୍ୟ ଆଜି ମୋତେ କ'ଣ କହିବା ପାଇଁ ଇଚ୍ଛା କରେ। ଯେଉଁ ପଦଟି ବି ଆମେ ପଢ଼ିବା, ସେଇ ପଦକୁ ବାରମ୍ବାର ଆମକୁ ପଢ଼ିବା ପାଇଁ ପଡ଼ିବ ଆଉ ବୁଝିବା ପାଇଁ ଅନେକ ଥର ଚେଷ୍ଟା କରିକି ମଧ୍ୟ ଆମେ ଗଭୀର ଭାବରେ ସେଇ ବିଷୟଟିକୁ ଆଉ ପୁନର୍ବାର ଆମକୁ ପଢ଼ିବାର ଅଛି। ପ୍ରଭୁ, ଏଇ ବାକ୍ୟ ତୁମେ ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦ୍ୱାରା ମୋତେ ବୁଝାଅ ଯେ ଏଇ ବାକ୍ୟ ଆଜି କ'ଣ ପାଇଁ ଆପଣ ମୋତେ ଦେଲେ, କ'ଣ ପାଇଁ କଥା କହିବା ପାଇଁ ଇଚ୍ଛା କରୁଛନ୍ତି ଏଇ ବାକ୍ୟ ଦ୍ୱାରା ବୋଲି ଆମେ ବୁଝିବା ପାଇଁ ଗଭୀର ଭିତରକୁ ଯିବାର ଅଛି, ବାକ୍ୟ ଧ୍ୟାନ କରିବାର ଅଛି। ଲେଖା ହେଇଛି ଧ୍ୟାନ ଲେଖାଯାଏ ନା, ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ। ଧ୍ୟାନ କହିବା ମାନେ ପଢ଼ିବା, ବାକ୍ୟ ପଢ଼ିବା, ଅଧ୍ୟୟନ କରିବା ଆମର କାର୍ଯ୍ୟ ଅଟେ। ଆମର ସେଟା ପ୍ରଭୁ କହିଛନ୍ତି ବାକ୍ୟ ସବୁବେଳେ ପଢ଼ିବା ପାଇଁ, କିନ୍ତୁ ଧ୍ୟାନ ବି ଦେବାର ଅଛି। ଧ୍ୟାନ ମାନେ ଗୋଟେ ପଦକୁ ଆମେ ପଢ଼ିକି ତାକୁ ଭଲ ଭାବରେ ବୁଝିବା ପାଇଁ, ଆଉ ଟିକେ ଚେଷ୍ଟା କରିବା ପାଇଁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ, ପବିତ୍ର ଆତ୍ମାଙ୍କୁ କହିବା ଆମକୁ ବୁଝେଇବା ପାଇଁ ଯେ ଏଇ ବାକ୍ୟ ଦ୍ୱାରା କ'ଣ କହିବା ପାଇଁ ଇଚ୍ଛା କରୁଛ, ଏଇ ବାକ୍ୟ ମୁଁ କେମିତି ପ୍ରୟୋଗ କରିପାରିବି, ଏଟାକୁ କେମିତି ମୁଁ ବୁଝିପାରିବି ଆଉ ଟିକେ ଭଲରେ, ସେମିତି ଭାବରେ ଆମକୁ ଧ୍ୟାନ କରିବାର ଅଛି। ସେମିତି ଧ୍ୟାନ କଲେ ଆମେ ସେହି ସବୁ ଖରାପ ବିଷୟ, ଖରାପ ଚିନ୍ତା, ଖରାପ ରାସ୍ତା ଯେଉଁ ଲେଖା ହେଇଛି, ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲ ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହୁଅ ନାହିଁ, ନିନ୍ଦକମାନଙ୍କ ସଭାରେ ବସ ନାହିଁ ବୋଲି ଯେଉଁ ବାକ୍ୟ ଆମକୁ ଶିକ୍ଷା ଦିଏ, ସେଇ ସବୁ ବିଷୟ କ'ଣ ହେବ ନା ଆମ ମନ ଭିତରୁ ଚାଲିଯିବ। ସେସବୁ ବିଷୟରେ ଆମକୁ ଟିକେ ବି ଭଲ ଲାଗିବ ନାହିଁ। ସେଠି ବସିବା ପାଇଁ, ଠିଆ ହେବା ପାଇଁ, ଚାଲିବା ପାଇଁ ଆମକୁ ଜମାରୁ ଇଚ୍ଛା ହେବ ନାହିଁ, କାରଣ ଈଶ୍ୱରଙ୍କ ବାକ୍ୟକୁ ଆମେ ଧ୍ୟାନ କରୁଛୁ। ଆମେ କେମିତି ଈଶ୍ୱରଙ୍କ ବିଷୟରେ ଆଉ ଟିକେ ଜାଣିପାରିବୁ, ପ୍ରଭୁ ଏଇ ବାକ୍ୟ ଦ୍ୱାରା କ'ଣ କହିବା ପାଇଁ ଇଚ୍ଛା କରୁଛନ୍ତି ବୋଲି ଆମେ ଧ୍ୟାନର ସହିତ ଆମକୁ ପାଠ କରିବାର ଅଛି। Praise the Lord. ମୁଁ କହିବା ପାଇଁ ଚାହେଁ, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସବୁବେଳେ ସଫଳତାର ପଥ ଆଡ଼କୁ ନେଇଥାଏ, ଗୋଟେ ଈଶ୍ୱରଙ୍କ ସହିତ ସଂଯୁକ୍ତ କରିଥାଏ, ଈଶ୍ୱରଙ୍କ ପାଖକୁ ଆମକୁ ନେଇଯାଇଥାଏ। ତ ଆସନ୍ତୁ ଆମେ ଆଉ ଗୋଟେ ବାକ୍ୟ ନିମନ୍ତେ ଯିବା ଯେ ସେଠି ଲେଖାଯାଏ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ସେ ସସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ। ଏପରି ବୃକ୍ଷ ସଦୃଶ ସେ ହେବ, ପୁଣି ସେ ଯାହା କରେ ତାହା ସଫଳ ହେବ। ଲେଖା ହେଇଛି, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ ହୁଏ, ପାଣି ଜାଗାରେ ଗୋଟେ ଗଛ ଲଗେଇଲେ ସେ ଗଛ କ'ଣ ହେବ ନା ସୁନ୍ଦର ଭାବରେ ବଢ଼ିବ, ଠିକ୍ ସମୟରେ ପାଣି ପାଇପାରିବ ସେ, ଆଉ ସୁନ୍ଦର ଦେଖାଯାଇକି ବଡ଼ ହେବ, ବଡ଼ ହେଇକି ପୁରା ଫୁଲ ଫୁଟିବା ଆରମ୍ଭ କରିବ, ଫଳ ଦେବା ଆରମ୍ଭ କରିବ, ଆମେ ଜାଣିଛୁ। କିନ୍ତୁ ଶୁଖିଲା ଭୂଇଁରେ ଯଦି ଆମେ ପାଣି ଯେଉଁଠି ନ ପଡ଼ୁଥିବା ସେମିତି ଜାଗାରେ ଯଦି ଆମେ ନେଇକି ଗଛଟିକୁ ଜଗେଇ ଦେଉ, ତାହେଲେ ସେ ଗଛ କ'ଣ ହେଇଯାଏ? ମରିଯାଏ। ସେ ବଞ୍ଚିବା ପାଇଁ ତାର କିଛି ନଥାଏ, ଆଉ ପୁରା ଶୁଖିକି ସେ କାଠ ହେଇଯାଏ। ଶେଷରେ ଆମେ ଚୁଲିରେ ଆଣିକି ତାକୁ ଜାଳି ଦେଉ। ତ ମୁଁ କହିବା ପାଇଁ ଚାହେଁ, ଆମେ ଈଶ୍ୱରଙ୍କ ପାଖରେ ଯଦି ଲାଗିକି ରହୁ, ଈଶ୍ୱରଙ୍କ ବାକ୍ୟ ଯଦି ଆମେ ଧ୍ୟାନ କରୁ, ପାଠ କରୁ, ତାହେଲେ ଆମେ ଈଶ୍ୱରଙ୍କ ନିକଟରେ ଲାଗିକି ରହିଲା ପରେ ଆମେ କ'ଣ ହେବା ନା, ଯେଉଁ ବୃକ୍ଷ ଜଳ ସ୍ରୋତ ନିକଟରେ ରୋପିତ, ଯେ ସସମୟରେ ଫଳ ଉତ୍ପନ୍ନ କରେ। ଆମକୁ ସସମୟରେ ଫଳ ଉତ୍ପନ୍ନ କରିବାର ଅଛି, ଆମକୁ ଠିକ୍ ସମୟରେ ଫଳ ଫଳିବାର ଅଛି। ତାପରେ ଯାହାର ପତ୍ର ହିଁ ମଳିନ ହୁଏ ନାହିଁ। ଯଦି ପ୍ରଭୁ ଆମମାନଙ୍କ ପାଖରେ ଅଛନ୍ତି, ପ୍ରଭୁଙ୍କ ସହିତ ଆମେ ଅଛୁ ଆଉ ପ୍ରଭୁଙ୍କ ବାକ୍ୟ ଆମ ହୃଦୟରେ ଅଛି, ତାହେଲେ ଆମେ ସସମୟରେ ଫଳ ଉତ୍ପନ୍ନ କରିପାରିବା। ସସମୟରେ ଫଳ ଉତ୍ପନ୍ନ କରିବାର ମାନେ କ'ଣ ଆପଣମାନେ ଜାଣିଛନ୍ତି?
ଯେତେବେଳେ ଆମେ ମନ୍ଦ କାର୍ଯ୍ୟ କରୁ, ମନ୍ଦ ଚିନ୍ତା କରୁ, ମନ୍ଦ ବିଷୟରେ ଚିନ୍ତା କରିକି ଆମେ ମନ୍ଦ ରାସ୍ତାରେ ଚାଲିବା ପାଇଁ ଯାଇଥାଉ, ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଆମେ ପଶିକି ଯଦି ଆମେ ସେହିପରି କାର୍ଯ୍ୟ କରୁ, ତାହେଲେ ସେଇ ସମୟରେ ଈଶ୍ୱରଙ୍କ ବାକ୍ୟ ଯଦି ଆମେ ପ୍ରେମ କରୁଥାଉ, ଈଶ୍ୱରଙ୍କ ବାକ୍ୟ ଆମେ ପାଠ କରୁଥାଉ, ଆମ ହୃଦୟରେ ରଖିଥାଉ, ତାହେଲେ ସେଇ ସମୟରେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କାର୍ଯ୍ୟକାରୀ କରିଥାଏ, ସମୟରେ ଫଳ ଉତ୍ପନ୍ନ କରେ। ଏଠି ଲେଖା ହେଇଛି, ସମୟରେ ଫଳ ଉତ୍ପନ୍ନ କରେ। ସେତେବେଳେ ଈଶ୍ୱରଙ୍କ ବାକ୍ୟ ଆମ ଭିତରେ ସସମୟରେ ଫଳ ଉତ୍ପନ୍ନ କରିବ। ଉତ୍ତମ ଉତ୍ତମ ବିଷୟ ଆମକୁ ଶିକ୍ଷା ଦେବ, କହିବ ସେ ବିଷୟ ଭଲ ନୁହେଁ, ସେଇ ରାସ୍ତା ଭଲ ନୁହେଁ, ଯାଅ ନାହିଁ ବୋଲି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କୁ ସଚେତନ ଦେବ। ଯେଉଁ ସ୍ଥାନକୁ ଗଲେ ମଧ୍ୟ ଯେଉଁ ଲୋକମାନଙ୍କୁ ଆମେ ଦେଖିବା, ସେଇ ଲୋକମାନଙ୍କୁ ଦେଖିବା ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ହୃଦୟରେ କାର୍ଯ୍ୟ କରିବ ଯେ ସେଇ ବାକ୍ୟ ଏହି ଲୋକମାନଙ୍କ ପାଖରେ କୁହ, ଏହି ଲୋକମାନଙ୍କୁ କହିଲେ ଏଇ ବାକ୍ୟ ସେମାନେ ଶୁଣିବେ ଆଉ ଈଶ୍ୱରଙ୍କ ନିକଟକୁ ଫେରି ଆସିବେ ବୋଲି ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ହୃଦୟରେ କାର୍ଯ୍ୟ କରିବ। ସସମୟରେ ଫଳ ଉତ୍ପନ୍ନ କରି ସେଟା କାର୍ଯ୍ୟକାରୀ କରିବ। ତ ମୁଁ କହିବା ପାଇଁ ଚାହେଁ, ପୁଣି ଥରେ ଲେଖାଯାଇଛି ଯେ ତାହାର ପତ୍ର ହିଁ କେବେ ମଳିନ ହୁଏ ନାହିଁ। ଦେଖିବା, ଆମର ଖ୍ରୀଷ୍ଟ ଭାଇ ଭଉଣୀମାନେ ଯେଉଁମାନେ ପ୍ରଭୁଙ୍କ ନିକଟରେ ଲାଗି ରୁହନ୍ତି, ପ୍ରଭୁଙ୍କ ପାଖରେ ରୁହନ୍ତି, ପ୍ରଭୁଙ୍କ ବାକ୍ୟ ଶୁଣନ୍ତି ଆଉ ସବୁବେଳେ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, ତାଙ୍କ ଜୀବନରେ ଯେତେ ଦୁଃଖ କଷ୍ଟ ଆସିଲେ ମଧ୍ୟ, ସମସ୍ୟା ଆସିଲେ ମଧ୍ୟ, ତାଡ଼ନା ଆସିଲେ ମଧ୍ୟ ସେମାନଙ୍କ ମୁଖ କେବେ ମଳିନ ହୁଏ ନାହିଁ। ସେମାନଙ୍କ ମୁଖ ସବୁବେଳେ ସତେଜ ଥାଏ। କାହିଁକି ନା ପ୍ରଭୁ ତାଙ୍କ ଭିତରେ ଥାଆନ୍ତି, ପ୍ରଭୁଙ୍କର ବାକ୍ୟ ତାଙ୍କ ଭିତରେ ଥାଏ। ତେଣୁକରି ତାଙ୍କ ମୁଖ କେବେ ବି ମଳିନ ହୁଏ ନାହିଁ। ସେଥିପାଇଁ ଆଉ ଥରେ ପଢ଼ିବା ଆମେ, ଏପରି ବୃକ୍ଷ ସଦୃଶ ସେ ହେବ ବୋଲି ଲେଖା ହେଇଛି। ସେହିପରି ବୃକ୍ଷ ସଦୃଶ ସେ ହେବ। ଆମେ ସେହିପରି ବୃକ୍ଷ ହେବା ପାଇଁ ଇଚ୍ଛା କରିବା, କାହିଁକି ନା ପବିତ୍ର ଆତ୍ମା ଯଦି ଆମ ଭିତରେ ଅଛନ୍ତି, ପବିତ୍ର ଆତ୍ମା ଯଦି ଆମମାନଙ୍କ ହୃଦୟରେ ଅଛନ୍ତି, ପବିତ୍ର ଆତ୍ମା ସେହି ସବୁବେଳେ ପବିତ୍ର ଆତ୍ମା ଆମମାନଙ୍କୁ ପରିଷ୍କୃତ କରିବା ପାଇଁ ଚାହାନ୍ତି। ଏଠି ଜଳ ବିଷୟରେ ଲେଖା ହେଇଛି ନା ଯେ ଜଳ ସ୍ରୋତ ନିକଟରେ ରୋପିତ ଲେଖା ହେଇଛି। ଜଳ ସବୁବେଳେ ପବିତ୍ର ଆତ୍ମାଙ୍କୁ ବୁଝାଯାଏ। ଈଶ୍ୱରଙ୍କ ବାକ୍ୟରେ ଜଳକୁ ପବିତ୍ର ଆତ୍ମାଙ୍କ ସହିତ ଜଡ଼ିତ କରାଯାଇଛି। ତେଣୁକରି ଏହି ଜଳ ବିଷୟଟିକୁ ଆମେ ପବିତ୍ର ଆତ୍ମାଙ୍କୁ ଆମେ ବୁଝିବା। ଆଉ ପବିତ୍ର ଆତ୍ମା ଯଦି ଆମମାନଙ୍କ ଭିତରେ ରୁହନ୍ତି, ଆମେ ସେଇ ବୃକ୍ଷ, ଯଦି ପବିତ୍ର ଆତ୍ମା ଆମ ଭିତରେ ରୁହନ୍ତି, ତାହେଲେ ସେହି ବୃକ୍ଷ ଉପରେ ଯଦି ପବିତ୍ର ଆତ୍ମାଙ୍କର ଆଶିଷ ହେବ, ପବିତ୍ର ଆତ୍ମା ଯଦି ଆସିବେ, ରହିବେ, ତାହେଲେ ତାର ମୁଖ କେବେ ମଳିନ ହେବ ନାହିଁ। ସସମୟରେ ଫଳ ଉତ୍ପନ୍ନ କରିବା ନିମନ୍ତେ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବ। ପବିତ୍ର ଆତ୍ମା ଯେତେବେଳେ ଆମକୁ ସାହାଯ୍ୟ କରିବ, ଆମ ଜୀବନରେ ଅଧିକରୁ ଅଧିକ ଆମେ କାର୍ଯ୍ୟକାରୀ ହେଇପାରିବା ଆଉ ସଫଳତାର ପଥରେ ଆମେ ଗମନ କରି ଈଶ୍ୱରଙ୍କ ନିକଟବର୍ତ୍ତୀ ହେଇକି ଈଶ୍ୱରଙ୍କ ପାଖରେ ଆମେ ରହିପାରିବା। ଏକ ସଫଳତାର ପଥ, କୌଣସି ବାଧାଜନକ ବିଷୟ ଆସିଲେ ମଧ୍ୟ ଆମେ କେବେ ବି ଟଳମଳ ହେବା ନାହିଁ, ଆମ ମୁଖ ମଳିନ ହେବ ନାହିଁ, ଆମେ ଡରିଯିବା ନାହିଁ ସେଇ ପଥରେ ଚାଲିବା ପାଇଁ, କାହିଁକିନା ପବିତ୍ର ଆତ୍ମା ଅଛନ୍ତି, ଈଶ୍ୱରଙ୍କ ବାକ୍ୟ ଆମ ପାଖରେ ଅଛି ଯେ ଏକ ସଫଳତାର ପଥରେ ଗମନ କରେଇବା ପାଇଁ। Praise the Lord, hallelujah. ତ ଏଇଟା ହେଉଛି ଧନ୍ୟ ବ୍ୟକ୍ତିଙ୍କ ବିଷୟରେ। ଯେଉଁ ଲୋକ ଧନ୍ୟ ବୋଲି ଗଣିତ ହେବେ, ସେ ଏହିପରି କାର୍ଯ୍ୟ କରି ଈଶ୍ୱରଙ୍କ ସହିତ ଗୋଟେ ଆତ୍ମିକ ଜୀବନ ଯାପନ କରିପାରିବ, ଗୋଟେ ପୃଥକୀକୃତ ଜୀବନ କାଟିପାରିବ। ତ ଆସନ୍ତୁ ଦୁଷ୍ଟମାନଙ୍କ ବିଷୟରେ ଆମେ ଦେଖିବା। ଦୁଷ୍ଟମାନଙ୍କ ବିଷୟରେ ଗୀତ ସଂହିତା ପୁସ୍ତକରେ କ'ଣ ଲେଖାଯାଏ, ଆମେ 5 ପଦକୁ ଯିବା। ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ, କାରଣ ସଦାପ୍ରଭୁ ଧାର୍ମିକମାନଙ୍କ ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କ ପଥ ବିନଷ୍ଟ ହେବ। ଲେଖାଯାଏ ଯେ ଈଶ୍ୱରଙ୍କ ରାଜ୍ୟରେ କୌଣସି ଦୁଷ୍ଟ ପ୍ରକାର ବ୍ୟକ୍ତି, ଦୁଷ୍ଟ କାର୍ଯ୍ୟ କରୁଥିବା ଲୋକ ଈଶ୍ୱରଙ୍କ ରାଜ୍ୟରେ ଅଂଶୀ ହେଇପାରିବ ନାହିଁ। ତ ଦୁଷ୍ଟ ଲୋକ କେବେ ବି ଈଶ୍ୱରଙ୍କ ରାଜ୍ୟରେ କି ଈଶ୍ୱରଙ୍କର ଏକ ସଫଳତାର ପଥରେ କେବେ ଗମନ କରିପାରିବ ନାହିଁ କି ଈଶ୍ୱରଙ୍କ ଦୃଷ୍ଟିରେ ସେ ଉତ୍ତମ ଗଣିତ ହେବ ନାହିଁ। ପ୍ରଭୁ ଯୀଶୁ ସେହିପରି ଲୋକମାନଙ୍କୁ ଜାଣନ୍ତି, ଚିହ୍ନନ୍ତି ଆଉ ତାର ପଥ ବିନଷ୍ଟ କରନ୍ତି ବୋଲି ଲେଖା ହେଇଛି। ଯଦି ଆମେ ଦୁଷ୍ଟମାନଙ୍କ ବିଷୟରେ ଆମେ ଦେଖିବା, ଦୁଷ୍ଟମାନେ କେଉଁ ପ୍ରକାର ହୁଅନ୍ତି? ସେମାନେ ଦୁଷ୍ଟମାନେ ବିଚାର ସ୍ଥାନରେ ଠିଆ ହେବେ ନାହିଁ। କାହିଁକି ନା ବିଚାର ସ୍ଥାନରେ କାହିଁକି ଠିଆ ହେବେ? ସେମାନେ ତ ଦୁଷ୍ଟ ଲୋକ, ସେମାନେ ଦୋଷୀ ସାବ୍ୟସ୍ତ ହେବେ। ଯଦି ବିଚାର ସ୍ଥାନରେ ଠିଆ ହୁଅନ୍ତି, ତାହେଲେ ସେମାନେ ଦୋଷୀ ସାବ୍ୟସ୍ତ ହେବେ। ସେମାନେ ଦୋଷ କାମ କରିଛନ୍ତି, ନିହାତି ସେମାନଙ୍କୁ ଦୋଷୀ ହିଁ ଲାଗିବ। ସେଥିପାଇଁ ବିଚାର ସ୍ଥାନରେ ଠିଆ ହେବା ପାଇଁ ସେମାନଙ୍କର ଇଚ୍ଛା ନଥାଏ। ତେଣୁକରି ସେମାନେ କେଉଁ ପ୍ରକାର ଥାନ୍ତି ଯେ ସେମାନେ ଅଦୃଶ୍ୟ ଶକ୍ତିରେ ଉଡ଼ିଯାଆନ୍ତି ଲେଖା ହେଇଛି, ତୁଷ ତୁଲ୍ୟ ଉଡ଼ିଯାଆନ୍ତି। ସେମାନେ କେଉଁ ସ୍ଥାନରେ ଯାଇକି ପଡ଼ିବେ, କ'ଣ କାର୍ଯ୍ୟ କରୁଛନ୍ତି, କ'ଣ କରୁଛନ୍ତି, ସେମାନେ କିଛି ଜାଣନ୍ତି ନାହିଁ। ସେମାନେ ଏମିତି ପ୍ରକାର ଲୋକ ଯେ ସେମାନେ ଶସ୍ୟ ବା ଘାସ ଶୁଖିଗଲେ ଯେମିତି ଉଡ଼ିଯାଏ, ଯେମିତି ଆମେ ଜାଳି ଦେଉ ନିଆଁରେ, ଜାଳି ସାରିଲା ପରେ ମଧ୍ୟ ସେ ପାଉଁଶ କୁଆଡ଼େ ଯାଇ କୁଆଡ଼େ ପଡ଼ୁଛି, ତାର କିଛି ଆମକୁ ଠିକଣା ମିଳୁନାହିଁ। ସେହିପରି ବ୍ୟକ୍ତି ହେଉଛନ୍ତି ଦୁଷ୍ଟ ଲୋକମାନେ। ତାଙ୍କର ସେହିପରି ଶେଷରେ ଦଶା ହେବ। ପ୍ରଭୁ ସେହିପରି ତାଙ୍କ ପଥକୁ ବିନଷ୍ଟ କରିବେ ଲେଖା ହେଇଛି। ତ ତାଙ୍କ ପରିଣାମ ଶେଷରେ କେତେ ଭୟଙ୍କର ହେବ, ସେ ବିଷୟ ସେମାନେ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ତେଣୁକରି ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବାରୁ, ପ୍ରଭୁଙ୍କ ପଥ ବାଛିଥିବାରୁ, ସଫଳତାର ଏକ ପଥ ବାଛିଥିବାରୁ, ସେଇ ସଫଳତାର ପଥରେ ଆମକୁ ଗମନ କରିବା ପାଇଁ ପଡ଼ିବ। ଯେପରି ଆମେ ଉତ୍ତମ ରାସ୍ତା ବାଛିଛୁ, ଉତ୍ତମ ରାସ୍ତାରେ ହିଁ ଆମେ ଚାଲିବାର ଅଛି। ସେଇ ରାସ୍ତା ଆମ ପାଇଁ ସୁନ୍ଦର ଅଟେ ଆଉ ବହୁତ ଭଲ ଅଟେ ଯେ ପ୍ରଭୁ ଯୀଶୁ ସେଇ ବାକ୍ୟ ଦ୍ୱାରା, ସେଇ ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟକାରୀ ହେଉ ବୋଲି ପ୍ରଭୁ ଏହିପରି ଶିକ୍ଷା ଦେଇଛନ୍ତି। ଯେମିତି ଆମେ ଆହୁରି ଜାଣିବା ଯେ ଈଶ୍ୱରଙ୍କ ପଥରେ ଆମକୁ କେମିତି ଗମନ କରିବା ପାଇଁ ପଡ଼ିବ, ଗୋଟେ ସଫଳତାର ପଥ ଆମେ କିପରି ପାଇପାରିବା। ତ ମୁଁ କହିବା ପାଇଁ ଚାହେଁ ଯେ ନିନ୍ଦା, ଅପମାନ, ଦୁଃଖ, କଷ୍ଟ ଆସିଲେ ମଧ୍ୟ ଆମେ କେବେ ବି ଅସଫଳତାର ରାସ୍ତାରେ କିମ୍ବା ପଥରେ ଆମେ ଯିବା ପାଇଁ କେବେ ବି ଆମେ ଇଚ୍ଛା କରିବା ନାହିଁ। ସବୁବେଳେ ଆମେ ଇଚ୍ଛା କରିବା ଏକ ବିଶ୍ୱାସୀମାନଙ୍କର ସଫଳତାର ପଥରେ ଚାଲିବା ପାଇଁ। ଈଶ୍ୱରଙ୍କର ସନ୍ତାନ ହେଇଥିବାରୁ ଆମେ ଏକ ସଫଳତାର ପଥରେ ଆମକୁ ଚାଲିବାର ଅଛି, ଯେଉଁ ପଥରେ ଗଲେ ଆମେ ପ୍ରଥମେ କଷ୍ଟ ପାଇବା ସତ, ଦୁଃଖ ପାଇବା ସତ, ଯନ୍ତ୍ରଣା ପାଇବା, ଅନେକ ବିଷୟ ଆମକୁ ସହିବାର ଅଛି, କିନ୍ତୁ ଶେଷରେ ଆମମାନଙ୍କ ନିମନ୍ତେ ଶାନ୍ତି, ଆନନ୍ଦ, ସୁଖ ସବୁ କିଛି ଆମକୁ ମିଳିବ ପ୍ରଭୁ ଯୀଶୁଙ୍କ ପାଖରେ ରହିଲା ବେଳେ। ସେସବୁ ଆମେ ଭୁଲିଯିବା। ସେତିକି କଷ୍ଟ ଆମକୁ କରିବା ପାଇଁ ପଡ଼ିବ ଏଇ ଜଗତରେ ଥିଲାବେଳେ। ପ୍ରିୟ ଭାଇ ଭଉଣୀମାନେ, ଦୁଷ୍ଟମାନଙ୍କ ପରି ହେବା ଯଦି ଆମର କୌଣସି ଠିକଣା ନଥିବ, କେଉଁ ସ୍ଥାନକୁ ଯିବା, କ'ଣ କରିବା, ସେ ବିଷୟରେ ବି ଜଣା ନଥିବ। ଆମେ ସେଇ ଶୁଖିଲା ଘାସ ତୁଲ୍ୟ ଆମକୁ ପୋଡ଼ି ଦିଆଯିବ। ପୁଣି ଥରେ ସେ ତାର ପାଉଁଶ କୁଆଡ଼େ ଯାଇକି ଉଡ଼ିଯିବ, କିଛି ଠିକଣା ନଥିବ। ପୁଣି ସବୁବେଳେ ବିଚାର ସ୍ଥାନରେ ଠିଆ ହେଲା ଦୋଷୀ ସାବ୍ୟସ୍ତ ହେବା। ଈଶ୍ୱରଙ୍କ ଦୃଷ୍ଟିରେ କେବେ ବି ଉତ୍ତମ ହେଇପାରିବା ନାହିଁ। ଆମ ଦୁଷ୍ଟମାନଙ୍କ ମନ୍ତ୍ରଣା ପ୍ରଭୁ ଜାଣନ୍ତି, ବିନଷ୍ଟ କରିବ ଲେଖା ହେଇଛି, ବିନଷ୍ଟ ହେବ। କିନ୍ତୁ ବିଶ୍ୱାସୀ ଲୋକମାନେ, ଯେଉଁମାନେ ଧାର୍ମିକ ଲୋକମାନେ, ପୃଥକୀକୃତ ଜୀବନ କାଟୁଛନ୍ତି, ଯେଉଁ ଭାଇ ଭଉଣୀମାନେ ସେ ଗୋଟେ ସଫଳତାର ପଥରେ ଯେଉଁମାନେ ଗମନ କରୁଛନ୍ତି, ସେମାନଙ୍କ ନିମନ୍ତେ ପ୍ରଭୁ ବିନଷ୍ଟ ରଖିନାହାନ୍ତି, ତାଙ୍କ ନିମନ୍ତେ ଅନନ୍ତ ଜୀବନ ରଖିଅଛନ୍ତି। ତେଣୁକରି ସେହି ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ହେଲେ ଆମମାନଙ୍କୁ ପ୍ରଥମେ ଏକ ସଫଳତାର ପଥରେ ଆମକୁ ଅନୁଗମନ କରିବାର ଅଛି, ଆଗକୁ ଯିବାର ଅଛି। ଯଦି ଆମେ ସଫଳତାର ପଥରେ ଆମେ ଜୟ ଲାଭ କରିପାରିବା, ତାହେଲେ ଯାଇକି ଆମକୁ ଈଶ୍ୱରଙ୍କ ନିକଟରେ କ'ଣ ହେବ ନା ପୁରସ୍କାର ମିଳିବ, ଅନନ୍ତ ଜୀବନର ଅଧିକାରୀ ଆମେ ହେଇପାରିବା। Praise the Lord. ତ ସେହିପରି ପ୍ରଭୁ ଚାହାନ୍ତି ଆମେ ମଧ୍ୟ ଧାର୍ମିକ ଜୀବନ ଯାପନ କରୁ ଆଉ ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ଦେଖାଯାଉ। ପ୍ରଭୁ ମଧ୍ୟ ଆମମାନଙ୍କୁ ଧନ୍ୟ ବୋଲି କୁହନ୍ତୁ, ଯଦି ଆମେ ଦିବାରାତ୍ର ତାଙ୍କର ବାକ୍ୟ ଧ୍ୟାନ କରୁ, ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବା ନାହିଁ, ପାପୀମାନଙ୍କ ମାର୍ଗରେ ଠିଆ ହେବା ନାହିଁ କି ନିନ୍ଦକମାନଙ୍କ ସଭାରେ ବସିବାର ନାହିଁ। ଏଇସବୁ ବିଷୟ ଯଦି ନ କରିବା, ତାହେଲେ କେବଳ ଗୋଟିଏ କାମ ଆମେ କରିବା, କେବଳ ଈଶ୍ୱରଙ୍କ ବାକ୍ୟକୁ ଆମେ ଧ୍ୟାନ କରିବା, ଈଶ୍ୱରଙ୍କ ବାକ୍ୟକୁ ଆମେ ପଢ଼ିବା। ପଢ଼ିବା ଦ୍ୱାରା, ଧ୍ୟାନ କରିବା ଦ୍ୱାରା ପବିତ୍ର ଆତ୍ମା ଆମମାନଙ୍କ ହୃଦୟରେ କଥା କହି ଆମମାନଙ୍କୁ ସଫଳତାର ପଥ ଆଡ଼େ ଆମକୁ କଢ଼ାଇ ନେବେ। ଯଦି ସଫଳତାର ପଥରେ ଆମେ ଜୟଲାଭ କରୁ, ତାହେଲେ ଈଶ୍ୱର ଆମମାନଙ୍କ ନିମନ୍ତେ ପୁରସ୍କାର ରଖିଛନ୍ତି, ଯେଉଁ ପୁରସ୍କାର ପ୍ରଭୁ ଆଗାମୀ ଦିନରେ ଆମମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି। ସେହି ପୁରସ୍କାର ପାଇବା ପାଇଁ ହେଲେ ଆମକୁ କଷ୍ଟ ସହିବା ପାଇଁ ପଡ଼ିବ, କଷ୍ଟ କରିବା ପାଇଁ ପଡ଼ିବ। ତେଣୁକରି ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆଜିର ବାକ୍ୟରେ ପ୍ରଭୁ ଆମକୁ ସୁନ୍ଦର ଭାବରେ ଶିକ୍ଷା ଦେଇଛନ୍ତି ଯେ ଏକ ସଫଳତାର ପଥରେ ଆମକୁ ଗମନ କରିବାର ଅଛି। ଦୁଃଖ ଆସୁ, କଷ୍ଟ ଆସୁ, ଯନ୍ତ୍ରଣା ଆସୁ ପଛେ ବି ଆମକୁ କେବେ ବି ପଛକୁ ହଟିବାର ନାହିଁ। ପବିତ୍ର ଆତ୍ମା ଅଛନ୍ତି ଆମମାନଙ୍କ ସହିତ, ଆମମାନଙ୍କୁ ସାହାଯ୍ୟ କରିବା ପାଇଁ, ବଳ ଶକ୍ତି ଦେବା ପାଇଁ, ସେଇ ବାଟରେ କଢ଼େଇ ନେବା ପାଇଁ। ଏକ ବିଶ୍ୱାସୀର ପଥ, ସଫଳତାର ପଥ ଦେଇ ଆମକୁ ଗମନ କରିବା ପାଇଁ ପଡ଼ିବ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଏ ଗୀତ ସଂହିତା 1 ପଦରୁ 6 ପଦ ପର୍ଯ୍ୟନ୍ତ ଆପଣ ପାଠ କରନ୍ତୁ, ପଢ଼ନ୍ତୁ। ସେଠି ସୁନ୍ଦର ଭାବରେ ଈଶ୍ୱରଙ୍କ ବାକ୍ୟ ଧ୍ୟାନ କର ବୋଲି ଲେଖାଯାଏ। ଧ୍ୟାନ ପଢ଼ିବା ସଙ୍ଗେ ସଙ୍ଗେ ଆମେ ଧ୍ୟାନ ମଧ୍ୟ କରିବା ଆଉ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ବାରମ୍ବାର ପ୍ରଭୁଙ୍କୁ ପଚାରିବା, ପ୍ରଭୁ, ମୁଁ ଯେତେ ଧ୍ୟାନ କଲେ ମଧ୍ୟ ମୁଁ ଏ ବାକ୍ୟ ବୁଝିପାରୁନାହିଁ, ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦ୍ୱାରା ମୋତେ ବୁଝାଅ, ଏ ବାକ୍ୟ ଦ୍ୱାରା ତୁମେ କ'ଣ କହିବା ପାଇଁ ଇଚ୍ଛା କରୁଛନ୍ତି। ଯାହା କହିବା ପାଇଁ ଇଚ୍ଛା କରୁଛନ୍ତି, ମୋତେ ଉତ୍ତମ ଭାବରେ ପ୍ରୟୋଗ କରିବା ପାଇଁ, ଶିଖିବା ପାଇଁ, ଜାଣିବା ପାଇଁ ତୁମେ ମୋତେ ଶକ୍ତି ଦିଅ ବୋଲି ଆମେ ପ୍ରାର୍ଥନା କରିକି ଆମେ ବାଇବେଲ ପଢ଼ିବା। ବାଇବେଲ ପଢ଼ିବା ପୂର୍ବରୁ ଆମେ ପ୍ରତ୍ୟେକ ଦିନ ପ୍ରାର୍ଥନା କରିବା। ତାପରେ ବାଇବେଲ ପଢ଼ିଲେ ପବିତ୍ର ଆତ୍ମା ମାନଙ୍କୁ ସାହାଯ୍ୟ କରିବେ ଆଉ ଏକ ସଫଳତାର ପଥ ଆଡ଼କୁ ଆମକୁ ନେଇଯିବେ। ତେଣୁକରି ଆପଣମାନେ ପାଠ କରନ୍ତୁ, ଆହୁରି ବୁଝିବା ପାଇଁ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରନ୍ତୁ, ଦିବାରାତ୍ର ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରନ୍ତୁ।
ଯେପରି ଧ୍ୟାନ କରିବା ଦ୍ୱାରା ଆମେ ସଫଳତାର ପଥ ଆଡ଼କୁ ଯାଇପାରିବା, ସବୁ ବିଷୟ ବୁଝିପାରିବା, ଶିଖିପାରିବା, ଜାଣିପାରିବା ଉତ୍ତମ ଭାବରେ, ଆଉ ଈଶ୍ୱରଙ୍କର ଏକ ସନ୍ତାନ ହେଇଥିବାରୁ ଏକ ସଫଳତାର ପଥ ଦେଇ ଆମେ ଗମନ କରିପାରିବା। ତ ଏ ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ଏହି ସନ୍ଧ୍ୟା ସମୟରେ ପ୍ରଭୁ ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ କଥା କହିଛନ୍ତି ଏବଂ ଆମମାନଙ୍କୁ ସୁନ୍ଦର ଶିକ୍ଷା ମଧ୍ୟ ଦେଇଛନ୍ତି ଆଉ ଚେତନା ଦେଇଛନ୍ତି ଆଉ ମନେ ପକାଇ ଦେଇଛନ୍ତି ଏଇ ବାକ୍ୟ ଦ୍ୱାରା ଯେ ଆମେ ଖ୍ରୀଷ୍ଟ ବିଶ୍ୱାସୀ ହେଇଥିବାରୁ ଆମେ ସବୁବେଳେ ଭାବୁ ଯେ ଆମ ରାସ୍ତା ବହୁତ କଷ୍ଟ, ବହୁତ କଷ୍ଟ ଲାଗୁଛି ଏଇ ରାସ୍ତାରେ ଯିବା ପାଇଁ, ଆଉ ଚାଲିବା ପାଇଁ ଇଚ୍ଛା ହେଉନାହିଁ, ଖ୍ରୀଷ୍ଟିଆନ ହେବା ପାଇଁ ଇଚ୍ଛା ହେଉନାହିଁ, ହିନ୍ଦୁ ହେଇଯିବା ବୋଲି ଆମେ ପ୍ରତ୍ୟେକ ଦିନ ଭାବୁ, ପ୍ରତ୍ୟେକ ଲୋକ ଭାବିଥାଉ। କିନ୍ତୁ ଆଜି ପ୍ରଭୁ ଏଇ ବାକ୍ୟ ଦ୍ୱାରା ଆପଣମାନଙ୍କୁ, ମୋତେ, ସମସ୍ତଙ୍କୁ ପ୍ରଭୁ କହିବା ପାଇଁ ଚାହାନ୍ତି ଯେ ଖ୍ରୀଷ୍ଟୀୟ ଲୋକମାନଙ୍କର ଏକ ସଫଳତାର ପଥ ଅଛି, ଯେଉଁ ପଥ ପ୍ରଭୁ ଆମମାନଙ୍କ ନିମନ୍ତେ କରିଛନ୍ତି। ସଫଳତାର ପଥ ପାଇବା ପାଇଁ ହେଲେ ଏହିସବୁ ବିଷୟରେ ଆମମାନଙ୍କୁ ସଚେତନ ହେଇ ପୃଥକୀକୃତ ଜୀବନ କାଟିବାର ଅଛି। ଏତିକି ବିଷୟ ଯଦି ଆମେ କରିବା, ତାହେଲେ ଆମେ ଈଶ୍ୱରଙ୍କର ସଫଳତାର ପଥରେ ଗମନ କରି ଆମେ ଜୟଲାଭ ମଧ୍ୟ କରିପାରିବା। ତ ପ୍ରଭୁ ଏଇ ସନ୍ଧ୍ୟା ସମୟରେ ପଠିତ ବାକ୍ୟ ଦ୍ୱାରା ଆପଣମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରେ, ଆପଣମାନେ ସମସ୍ତେ ମୋ ପାଇଁ ମଧ୍ୟ ପ୍ରାର୍ଥନା କରନ୍ତୁ। ଆଉ ଯେଉଁମାନେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ମେସେଜ ଶୁଣୁଛନ୍ତି, ସମସ୍ତଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଦିଏ। ଆପଣମାନେ ସମସ୍ତେ ପ୍ରାର୍ଥନାର ସହିତ ସବୁବେଳେ ଏଇ ବାକ୍ୟ ଶୁଣନ୍ତୁ ଆଉ ଈଶ୍ୱରଙ୍କ ଧନ୍ୟବାଦ କରନ୍ତୁ। ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ଏଇ ବାକ୍ୟ ଯେପରି ବିସ୍ତାରିତ ହେବ, ଅନେକ ଲୋକମାନଙ୍କ ନିକଟକୁ ପହଞ୍ଚିବ, ସେଥି ନିମନ୍ତେ ଆମେ ସମସ୍ତେ ମିଶି ଆସନ୍ତୁ ଏଇ ବାକ୍ୟକୁ ଏଇଠି ଶେଷ କରି ଆମେ ଛୋଟ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର ବାପା, ଆମେ ଧନ୍ୟବାଦ ଦେଉଛୁ ତୁମରି ପବିତ୍ର ନାମକୁ। ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ, ଯେପରି ତୁମରି ବାକ୍ୟରେ ଲେଖାଗଲା ପ୍ରଭୁ, ଏକ ବିଶ୍ୱାସୀଙ୍କ ନିମନ୍ତେ ଏକ ସଫଳତାର ପଥ ବିଷୟରେ। ପ୍ରଭୁ, ଆମେ ବେଳେବେଳେ ଦୁର୍ବଳ ହେଇଯାଉ ପ୍ରଭୁ, ଆମେ ବେଳେବେଳେ ପ୍ରଭୁ ହିସାବ ଅସଫଳ ହେଉଛୁ ବୋଲି ଭାବୁ, କିନ୍ତୁ ଆଜିର ଏହି ସୁନ୍ଦର ବାକ୍ୟରେ ତୁମେ ଆମମାନଙ୍କୁ ଗୋଟେ ଦୃଢ଼ ବିଶ୍ୱାସ ଦେଲ ପ୍ରଭୁ, ଯେ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ନିମନ୍ତେ ଏକ ସଫଳତାର ପଥ ପ୍ରସ୍ତୁତ କରି ତୁମେ ଆମମାନଙ୍କ ନିମନ୍ତେ ରଖିଅଛ ପିତା ପରମେଶ୍ୱର। ପ୍ରଭୁ, ଯେତେ ଜଣ ବି ପ୍ରଭୁ ଏ ମେସେଜ ଶୁଣୁଛନ୍ତି, ଦେଖୁଅଛନ୍ତି ପ୍ରଭୁ, ସମସ୍ତଙ୍କ ହୃଦୟରେ ତୁମେ କାର୍ଯ୍ୟ କର ଆଉ ସେମାନଙ୍କ ହୃଦୟରେ ତୁମେ ଦିବାରାତ୍ର ତୁମରି ବାକ୍ୟ ଧ୍ୟାନ କରିବା ନିମନ୍ତେ ପ୍ରଭୁ, ପଢ଼ିବା ନିମନ୍ତେ, ଆଉ ପ୍ରଭୁ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲିବା ପାଇଁ ଦିଅ ନାହିଁ, ନିନ୍ଦକମାନଙ୍କ ସଭାରେ ପ୍ରଭୁ ବସିବା ପାଇଁ ଦିଅ ନାହିଁ ପ୍ରଭୁ। ହଁ ପ୍ରଭୁ ହିସାବ, ଦୁଷ୍ଟମାନଙ୍କ ମନ୍ତ୍ରଣାରେ ପ୍ରଭୁ ହିସାବ ଚାଲିବା ପାଇଁ କୌଣସି ଇଏରେ ବି ଦିଅ ନାହିଁ ବୋଲି ପ୍ରଭୁ ପ୍ରାର୍ଥନା କରେ। ଯେପରି ତୁମରି ଉତ୍ତମ ରାସ୍ତାରେ ସଫଳତାର ପଥରେ ଗମନ କରିପାରିବେ, ସେଥି ନିମନ୍ତେ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ ତୁମେ ଅନୁଗ୍ରହ କର ପ୍ରଭୁ, ଯେପରି ଏ ମେସେଜ ଶୁଣି ପ୍ରଭୁ ସେମାନେ ମନ ପରିବର୍ତ୍ତନ କରି ତୁମରି ବାକ୍ୟକୁ ଧ୍ୟାନ କରିବେ, ସେଥି ନିମନ୍ତେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ହଁ ପ୍ରିୟ ପ୍ରଭୁ, ମୋତେ ମଧ୍ୟ ସାହାଯ୍ୟ କଲ, ତୁମରି ପବିତ୍ର ଆତ୍ମାଙ୍କୁ ଦେଇ ପ୍ରଭୁ କଥା କହିବା ନିମନ୍ତେ ଶକ୍ତି ଦେଲ, ସେଥି ନିମନ୍ତେ ମୁଁ ଧନ୍ୟବାଦ ଦିଏ ପ୍ରଭୁ। ହଁ ପ୍ରଭୁ, ସମସ୍ତ ବିଷୟକୁ ତୁମ ହସ୍ତରେ ସମର୍ପଣ କରି ମୋର ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏଇ ଛୋଟ ପ୍ରାର୍ଥନା ମାଗିଅଛି, ଆମେନ୍। ସମସ୍ତଙ୍କୁ ପୁନର୍ବାର ମୁଁ ପ୍ରେସ୍ ଲର୍ଡ ଜଣାଏ। Praise the Lord.